ହଷ୍ଟେଲର କଣ୍ଡିସନ ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ବି ସେମାନଙ୍କର ଦାବି ରହିଛି, କାରଣ ହଷ୍ଟେଲ ଗୁଡ଼ାକ ବହୁତ ମାନେ କଣ୍ଡିସନ ତାର ରିପେୟାର ଦରକାର, ତାର ଟିକେ ରେନୋଭେସନ ଦରକାର।
ଯେ ଆପଣ ଅଣଛାତ୍ର କାଢ଼ନ୍ତୁ, କିନ୍ତୁ ସେ ଅଣଛାତ୍ର କାଢ଼ିବା ପ୍ରକ୍ରିୟାରେ ଛାତ୍ରମାନେ ଯେମିତି ଡିଷ୍ଟର୍ବ ନ ହୁଅନ୍ତୁ।
ମାନେ ବାହାରେ ନିନ୍ଦାର ସମ୍ମୁଖୀନ ହେଉଛି, ସେସବୁ ପାଇଁ ଏସବୁ ଆବଶ୍ୟକ ଥିଲା ଏବଂ ସେଇଟା ଯେଉଁ କର୍ତ୍ତୃପକ୍ଷ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ବଟ୍ ଅଣଛାତ୍ର ଯେତିକି ଯେଉଁ ଜିନିଷ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଯେତିକି ଆବଶ୍ୟକ ଅଛି, ବାଣୀବିହାର ସୁରକ୍ଷା ମଧ୍ୟ ସେତିକି ଆବଶ୍ୟକ ରହିଛି। ବାଣୀବିହାର ସେତେ ମାତ୍ରାରେ ସିକ୍ୟୁରିଟି ନାହାନ୍ତି।
Alumni of the university, and they were all very happy and they welcomed the step that was being taken by the university yesterday. କିନ୍ତୁ ସେମାନେ ଆଉ କିଛିଟା ଜିନିଷ ସେମାନଙ୍କୁ କହିଲେ, ତାଙ୍କର ତଥାପି ବି ହଷ୍ଟେଲ ଉପରେ କିଛିଟା ଅସନ୍ତୋଷ ରହିଛି, ଆଲଟମେଣ୍ଟ ହେଇପାରିନି କିଛିଟା ଷ୍ଟୁଡେଣ୍ଟମାନଙ୍କୁ। ସୋ ସେଇଟା ସେମାନେ ସେଇଟା ତାଙ୍କର ରଖିଲେ। ହଷ୍ଟେଲର କଣ୍ଡିସନ ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ବି ସେମାନଙ୍କର ଦାବି ରହିଛି, କାରଣ ହଷ୍ଟେଲ ଗୁଡ଼ାକ ବହୁତ ମାନେ କଣ୍ଡିସନ ତାର ରିପେୟାର ଦରକାର, ତାର ଟିକେ ରେନୋଭେସନ ଦରକାର। ତ ସେଇଟା ତାଙ୍କର ଗୋଟେ ଦାବି ଥିଲା। ତ ଆମେ ଯେଉଁଟାକି ଆମେ ମାନେ we are like we also all ମାନେ we all agree to that.
ଯୋଉ ଭାଇରାଲ ଭିଡିଓ।
ଆଉ ସେଇଟା ହବ, ସେଇଟା ତ ଆପଣଙ୍କୁ ଭିସି ସାର୍ ବି କହିଲେ, ସେଇଟା ହବ।
କଣ ଇନକ୍ୱାରି ହେବ, କେମିତି କଣ?
ସେଇଟା ଆପଣ ହେଲେ ଆପଣମାନେ ଜାଣିବେ, ଆମେ ସେଇଟା ହେଲେ ଜାଣିବେ।
ମ୍ୟାଡାମ, ଏ ଯୋଉ କ୍ୱାର୍ଟର ଯୋଉ ଭଡା ଦେବା ଘଟଣା, ଯୋଉ ଛାତ୍ରମାନେ କହୁଛନ୍ତି ଏ କ୍ୱାର୍ଟର ଭଡା ଦିଆ ହେଇଛି, ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆ ହବ କି?
ସେଇଟା ଆମର ଗୋଟେ ଲିଷ୍ଟ ଆମେ ବାହାର କରିଛୁ, ଯେଉଁମାନେ ଅନଅଥରାଇଜଲି ସେଇଠି ରହୁଛନ୍ତି, ଆଣ୍ଡ ଆମେ ସେ ଲିଷ୍ଟଟା ତାଙ୍କୁ ଫିକ୍ସ କରିବୁ, ନୋଟିସ୍ କରିକିନା ତାଙ୍କୁ କଢ଼ା ହେବ।
ମ୍ୟାଡ଼ାମ, କେତେ ଜଣ ଲିଷ୍ଟେଡ୍ ହେଇଛନ୍ତି ମ୍ୟାଡ଼ାମ ଆ ଭିତରୁ? ଯେମିତି ଆପଣ ହଷ୍ଟେଲ ରୁମ୍ ଲିଷ୍ଟେଡ୍ କଲେ, ସେମିତି ଯେଉଁମାନେ କ୍ୱାର୍ଟର କେତେଟା ଲିଷ୍ଟେଡ୍ ହେଇଛି?
କ୍ୱାର୍ଟରଟା ଆପଣ ଆମେ କରିବୁ, ଦେଖିବେ ଟିକେ ନାକୁ। Let me not make it very public right now, so we will do it and I will all be there.
ଆରମ୍ଭ ହେଲାଣି ପ୍ରକ୍ରିୟା କି ହବ ଲିଷ୍ଟ ଆଉଟ୍ କ୍ୱାର୍ଟର?
ଆମେ ପ୍ରକ୍ରିୟା ଆମେ ଆରମ୍ଭ କଲୁଣି।
ମ୍ୟାଡ଼ାମ, ଆମେ ରୀତି
ମ୍ୟାଡ଼ାମ, ସରକାର ମ୍ୟାଡ଼ାମ,
ସେଇଟା ଟିକେ ଆମେ ନବା କରିବା।
ମ୍ୟାଡ଼ାମ, ରୀତିମତ
ଆମେ ଯେମିତି କହିଲୁ ଯେ one by one we are taking out, so we will also take that.
Madam,
ମାନେ ମ୍ୟାଡାମ, କ୍ୱାର୍ଟରର ଯୋଉ ଆପଣ ଲିଷ୍ଟ ଆଉଟ୍ କଥା କହୁଛନ୍ତି, ସେଟା ମାନେ ଲିଷ୍ଟ ବନା ହେଲାଣି ନା ପ୍ରକ୍ରିୟାରେ ଅଛି?
ସେଇଟା ବନା ସରିଲାଣି, so that is with the authorities. ସେଇଟା ଯେତେବେଳେ ସେଇଟା ମ୍ୟାଡ଼ାମ୍ ଟିକେ ନାକୁ ଆମେ ଡିସ୍କସନ୍ କଲା ପରେ ମୁଁ
କେତେ ଦିନ ଭିତରେ ବାହାରିବେ?
ମ୍ୟାଡ଼ାମ, ସରକାର ମ୍ୟାଡ଼ାମ,
ଆପଣମାନଙ୍କୁ କହିବି।
ଏଇ ଘଟଣାଟି ବାରମ୍ବାର କାହିଁ ଆଗକୁ ଆସୁଛି?
ସେଇଟା ଆପଣମାନେ କୁହନ୍ତୁ। ମୁଁ ସେଇଟା ମୁଁ let me just keep quiet on that. ସେଇଟା like let there be an inquiry committee and they will tell if it is right or wrong.
madam, ଆପଣଙ୍କ ପାଖରେ information ଥିବ।
ଏଇଟା କିଛି ଏଇଟା ମୋର ଇଣ୍ଡିଭିଜୁଆଲ ଓପିନିଅନ ଦବାଟା, I am not like standing here in the capacity of an individual.
ଆପଣ ଯୋଉ କହୁଛନ୍ତି ଇନକ୍ୱାରି ହେବ, କଣ ଇନକ୍ୱାରି, କେମିତି ଇନକ୍ୱାରି କଣ?
ସେଇଟା ଶୁଣନ୍ତୁ, ସେଇଟା ଆପଣ ବାରମ୍ବାର ଆଉ ମୋତେ ପଚାରନ୍ତୁନି। ତ ସେଇଟା ଆପଣ ଛାଡ଼ି ଦିଅନ୍ତୁ ଅଥରିଟିଙ୍କ ଉପରେ।
ମ୍ୟାଡ଼ାମ,
ମ୍ୟାଡ଼ାମ, ଆପଣଙ୍କ ପାଖରେ ଇନଫର୍ମେସନ ଥିବ ଯେ କେତେ କ୍ୱାର୍ଟର ଅଛି ବାଣୀବିହାର ୟୁନିଭର୍ସିଟି ଭିତରେ?
ହଁ, ଠିକ୍ ଅଛି, ଆପଣମାନେ କାଲି ଆସନ୍ତୁ, ଆମେ ଦେବୁ ଆପଣଙ୍କୁ information. We are still the stage of like
madam, ଗୋଟେ madam, ଶେଷ ପ୍ରତିକ୍ରିୟା। ଏବେ ବି ଅଣଛାତ୍ରଙ୍କୁ ଯେଉଁଭଳି ଭାବରେ ଗୋଟେ ଆପଣଙ୍କ ଉପରେ ଦବାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ପୁରା ମିଟିଂକୁ ଦେଖିଲୁ।
ସେଇଟା that is natural, that is natural, but the meeting concluded in a very very good note and they are just talking very cordially with, because ସେମାନେ faculty, ଏମାନେ ହେଉଛନ୍ତି students, ex student, current student.
ହଁ, କିନ୍ତୁ ହଁ,
So ସେଥିରେ କିଛି ମାନେ ପ୍ରୋବ୍ଲେମ୍ ତ ମୁଁ ତ ନୋଟିସ୍ ତ କରିପାରିଲିନି। ସେ
ଗଣମାଧ୍ୟମ କାହିଁକି ଦେଖାଇଲା, ଇଏ ଗୋଟେ ବାରମ୍ବାର ଇଏ ପ୍ରଶ୍ନ। ଗଣମାଧ୍ୟମ କ'ଣ ସରକାରୀ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ କ'ଣ ଚାଲୁଛି, ଏ ଖରାପ ଜିନିଷକୁ ଦେଖେଇବା ଭୁଲ କି?
ମିଡ଼ିଆ ହେଉଛି ଆମର fourth pillar of democracy, so ମିଡ଼ିଆକୁ ଆମେ
Thank you madam, thank you.
ଆଲୋଚନା ହେଇଥିଲା ଯେ ଗତକାଲି ଯେଉଁ ଅଣଛାତ୍ରମାନଙ୍କର ଯେଉଁ ବିଚ୍ଛେଦ କରାଯାଇଛି, ଆମେ ତାକୁ ସ୍ୱାଗତ ପଦକ୍ଷେପ। ଯେହେତୁ ଆମେ ପୂର୍ବ ବହୁତ ମାସ ହେଲାଣି ଆମେ ଏଥିପାଇଁ ଅନଶନ ବସିଥିଲୁ, ଡିମାଣ୍ଡ ମଧ୍ୟ ଥିଲା ଯେ ବାଣୀବିହାରରୁ ଅଣଛାତ୍ର ମୁକ୍ତ ବାଣୀବିହାର କରାଯାଉ ଏବଂ ବିଭିନ୍ନ ପ୍ରକାର ଯେଉଁ ବସ୍ତି ଅଛି ଏବଂ ଅନଅଥରାଇଜ୍ କ୍ୱାର୍ଟର ମାନଙ୍କରେ ଯେଉଁ ଠେଲାବାଲା, ଯେଉଁ ଗୁପଚୁପ୍ ଠେଲାବାଲା ହେଉ, ଚାଟ୍ ଠେଲାବାଲା, ତାଙ୍କୁ କଢ଼ାଯାଉ। ଯେହେତୁ ବାଣୀବିହାର କର୍ତ୍ତୃପକ୍ଷ ଗୋଟେ ପ୍ରଥମ ଷ୍ଟେପ୍ ନେଇଛନ୍ତି, ତାକୁ ଆମେ ସ୍ୱାଗତ କଲୁ, ସାର୍ଙ୍କୁ ଧନ୍ୟବାଦ ଦେଲୁ। ଏବଂ କାଲି ଗୋଟେ ଛୋଟ ଜିନିଷ ଆମେ ଦେଖିବାକୁ ପାଇଲୁ ଏ ମିଡ଼ିଆ ମାଧ୍ୟମରେ ହେଉ, ଏବଂ କିଛି ଗୋଟେ ସାନ ଭାଇଟା କ'ଣ ଯିଏ ଛାତ୍ର, ତାକୁ କିଛି ଜଣ ପ୍ରଫେସର ମାଡ଼ ମାରିଛନ୍ତି, ସେ ବିରୁଦ୍ଧରେ ମଧ୍ୟ ସେ ଥାନାର ଦ୍ୱାରସ୍ଥ ହେଇଛି। ଏବଂ ଯେହେତୁ ଉଚ୍ଚ କର୍ତ୍ତୃପକ୍ଷ ଆମର ଭିସି ରହିଲେ, ସେ ତାଙ୍କ ପାଖକୁ ଆମେ ଜଣାଇବାକୁ ଆସିଥିଲୁ ଯେ ଆପଣ ଅଣଛାତ୍ର କାଢ଼ନ୍ତୁ, କିନ୍ତୁ ସେ ଅଣଛାତ୍ର କାଢ଼ିବା ପ୍ରକ୍ରିୟାରେ ଛାତ୍ରମାନେ ଯେମିତି ଡିଷ୍ଟର୍ବ ନ ହୁଅନ୍ତୁ। କାରଣ ଯେହେତୁ 8ରୁ 11 ତାରିଖ ପିଜି କାଉନସିଲ୍ ନୋଟିସ୍ କରିଛି, ଇଣ୍ଟରନାଲ୍ ସରିବ। ଯେହେତୁ ଇଣ୍ଟରନାଲ୍ ଭିତରେ ଚାଲିବା ଭିତରେ ଆପଣ ଏଭଳି କୌଣସି ପ୍ରକ୍ରିୟାରେ ଯେମିତି ଛାତ୍ରମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସାର୍ଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ। ଆଜି ସବୁ ପୁରାତନ ଛାତ୍ର ମଧ୍ୟ ଥିଲେ, ଛାତ୍ରମାନେ ମଧ୍ୟ ଆସିଥିଲେ, ଆମ ସହଯୋଗ ସମସ୍ତେ କରିଥିଲେ। ତେଣୁ ସାର୍ ମଧ୍ୟ ଆମକୁ କମିଟମେଣ୍ଟ କରିଛନ୍ତି ଯେକୌଣସି ବାଣୀବିହାରରେ ନିଟ୍ ଆଣ୍ଡ କ୍ଲିନ୍ ହେବ, ବସ୍ତି ଥାଉ, ଅନଅଥରାଇଜ୍ କ୍ୱାର୍ଟର ଥାଉ, ସବୁ କ୍ଲିନ୍ ହେବ ଏବଂ ସେ ପ୍ରକ୍ରିୟାରେ କୌଣସି ଛାତ୍ର ହେଉ, କୌଣସି ଷ୍ଟେକ୍ ହୋଲ୍ଡର, କୌଣସି ବି କାହାର ଅସୁବିଧା ହେବ ନାହିଁ।
ସେ କମିଟମେଣ୍ଟ ସାର୍ କଲେ ଆମକୁ। ନିଶ୍ଚୟ ଭାବେ ଆମେ ସ୍ୱାଗତ କରୁଛୁ, କାରଣ ଏଇଟା ଆମର ଡିମାଣ୍ଡ ଥିଲା, ଏଇଟା ଆମର ବହୁତ ବର୍ଷ ଜେନ୍ୟୁନ୍ ଡିମାଣ୍ଡ ଥିଲା ଯେ ବାଣୀ ବିହାର ଗୋଟେ ଶୈକ୍ଷିକ ମାନେ ଶିକ୍ଷାନୁଷ୍ଠାନ, ଏଠି ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା କୌଣସି ବି ଲୋକ ଏଠି ଆଜ୍ଞା ରହିପାରିବ ନାହିଁ। ଏବଂ ସାର୍ଙ୍କୁ ଧନ୍ୟବାଦ ଦେଉଛୁ, ସାର୍ଙ୍କୁ ଶତ ଶତ ନମନ ମଧ୍ୟ କରୁଛୁ। ସାର୍ ଏଥିରେ ଆମକୁ ସମର୍ଥନ କରିଛନ୍ତି। ପ୍ରଥମ ଷ୍ଟେପ୍ ଅଣଛାତ୍ରମାନଙ୍କୁ କାଢ଼ିଛନ୍ତି, ଆମେ ତାକୁ ସମର୍ଥନ ଦେଲୁ। ଏବଂ ଆଉ ଯେଉଁ ଦୁଇ ତିନିଟା ଜିନିଷ ଅଛି, ଯେମିତିକି ବସ୍ତି ରହିଛି, ଅନଥରାଇଜ୍ କ୍ୱାର୍ଟର ରହିଛି, ତାକୁ କିପରି ଭ୍ୟାକେଟ୍ କରାଯିବ, ତା ମଧ୍ୟରେ ସମସ୍ତଙ୍କ ସମନ୍ୱୟ ରଖି ଭ୍ୟାକେଟ୍ କରାଯିବ ଏବଂ ଏ ପ୍ରକ୍ରିୟାରେ କୌଣସି ଛାତ୍ରମାନେ ଯେମିତି ଅସୁବିଧା ନ ହୁଏ, କାରଣ ଏଇଟା ପରୀକ୍ଷାର ସମୟ ଚାଲିଛି, ପିଲାଙ୍କର ଫାର୍ଷ୍ଟ ଇୟର ପିଲାଙ୍କର ଇଣ୍ଟରନାଲ୍ ପରୀକ୍ଷା ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବେ ସାର୍ଙ୍କୁ ମଧ୍ୟ ସେ କଲେ, ସାର୍ ମଧ୍ୟ କମିଟ୍ ମଧ୍ୟ କରିଛନ୍ତି।
ତ ତା ପାଇଁ ଗୋଟେ ଲିଗାଲ ଆକ୍ସନ୍ ନିଆଯିବ, ଯେଉଁମାନେ ସେଥିରେ ଅଛନ୍ତି ତାକୁ ଲିଗାଲ ଆକ୍ସନ୍ ନେବା ପାଇଁ ଆମେ କହିଛୁ। ସେଇ ଉପରେ ସେ ଆମ ଡିସ୍କସ୍ ଥିଲା ଆଉ ସାର୍ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କୁ ନୋଟିସ୍ କରାଯିବ ଏବଂ ତାଙ୍କୁ ଲିଗାଲ ଯାହା ଆକ୍ସନ୍ ନେବା କଥା ନିଆଯିବ।
ବସ୍ତି କଥା କ'ଣ କହିଲେ?
ବସ୍ତିଟାକୁ ସେ ତୁରନ୍ତ ବିଏମ୍ସି ସାଙ୍ଗେ ଆଲୋଚନା କରି ଖାଲି କରାଯିବ ବୋଲି କହିଛନ୍ତି, 15 ଦିନ ସମୟ ନେଇଛନ୍ତି।
ଆଜ୍ଞା, ଯେଉଁଭଳି ଭାବରେ ଅଣଛାତ୍ର ଦୀର୍ଘ ଦିନ ଧରି ରହିଥିଲେ, ରୁମ୍ ବିକ୍ରି ହଉଥିଲା, କିନ୍ତୁ ଶେଷରେ ଏମାନେ ବାହାରିଲେ, ତାକୁ କେମିତି ଦେଖୁଛନ୍ତି? ଏଇଟା ହବାର ଥିଲା ନା ଏଥିରେ କୌଣସି?
ଦେଖନ୍ତୁ, ଯେଉଁଟା ଯାହା ବି ହେଇଛି, ଯଦି ଅଣଛାତ୍ର କେହି ଥିଲେ ତାଙ୍କୁ ଯଦି ଅଥରିଟି ତାଙ୍କର ସକ୍ଷମ ଅନୁସାରେ ବାହାର କରିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆକୁ ଆମେ ସ୍ୱାଗତ କରୁଛୁ ସେଇ ଜିନିଷକୁ, କାରଣ ଗୋଟେ ଶୈକ୍ଷିକ ବାତାବରଣ ବାଣୀବିହାର ସୃଷ୍ଟି ହେବା ଆବଶ୍ୟକ ଅଛି। ବାଣୀବିହାର ଯେଉଁପରି ଭାବରେ ମାନେ ବାହାରେ ନିନ୍ଦାର ସମ୍ମୁଖୀନ ହେଉଛି, ସେସବୁ ପାଇଁ ଏସବୁ ଆବଶ୍ୟକ ଥିଲା ଏବଂ ସେଇଟା ଯେଉଁ କର୍ତ୍ତୃପକ୍ଷ କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ବଟ୍ ଅଣଛାତ୍ର ଯେତିକି ଯେଉଁ ଜିନିଷ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ଯେତିକି ଆବଶ୍ୟକ ଅଛି, ବାଣୀବିହାର ସୁରକ୍ଷା ମଧ୍ୟ ସେତିକି ଆବଶ୍ୟକ ରହିଛି। ବାଣୀବିହାରରେ ସେତେ ମାତ୍ରାରେ ସିକ୍ୟୁରିଟି ନାହାନ୍ତି ଏବଂ ବାଣୀବିହାରରେ ସେତେ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯାହାଫଳରେ ଅଲଗା ପିଲାମାନେ ରହିପାରିବେ। ତେଣୁ ସେଇଟା ପ୍ରତି ମଧ୍ୟ ଦେଖିବା ଆବଶ୍ୟକ ରହିଛି।
ଆପଣମାନେ ଯେହେତୁ ଆଲୁମିନାଇ ଅଛନ୍ତି, ଆପଣଙ୍କର ଦାୟିତ୍ୱ ମଧ୍ୟ ରହିଛି, ତ ୟାକୁ କେମିତି ଭାବରେ ବିଶୃଙ୍ଖଳା ନ ହବ, ଅଣଛାତ୍ର ଆଉ ରହିବେ ନାହିଁ, ତ ସେଥିପାଇଁ ଆପଣ ମଧ୍ୟ ଯତ୍ନବାନ ହେବେ ନା ନାହିଁ? କାରଣ କୁହାଯାଉଛି କି ଆଲୁମିନାଇଙ୍କ ପ୍ରୋତ୍ସାହନରେ ଏମାନେ ସବୁ ରହୁଥିଲେ ବୋଲି।
ଦେଖନ୍ତୁ ଆମ ନାଇଁ, ଦେଖନ୍ତୁ, ଆଲୁମିନି ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ଖମ୍ବ। ଯେମିତି ଷ୍ଟୁଡେଣ୍ଟ ଗୋଟେ ଖମ୍ବ, ଆଲୁମିନି ସେମିତି। ସମସ୍ତଙ୍କ ମିଳିତ ଇଏରେ ଗୋଟେ ସୁସ୍ଥ ସମାଜ ଗଠନ ହୁଏ। ଆଲୁମିନି ମାନେ ସଦା ସର୍ବଦା ଚେଷ୍ଟିତ ଏବଂ ଆମେ ସବୁବେଳ ପାଇଁ ଚେଷ୍ଟା କରୁଛୁ କି ଉତ୍କଳର ଯେଉଁ ୟୁନିଭର୍ସିଟିର ଯେଉଁ ଗର୍ବ ଅଛି, ଯେଉଁ ଗୌରବ ଅଛି, ସେଇଟା ସବୁବେଳେ ବଜାୟ ରହୁ। ସେଥିପାଇଁ ଆଲୁମିନି ମାନଙ୍କୁ ମଧ୍ୟ ଯାହା କରିବାକୁ ପଡ଼ିବ ସାହାଯ୍ୟ ଆମେ ନିଶ୍ଚିତ ଭାବରେ କରିବୁ।
ଧମକ ଚମକ ଭିସିଙ୍କୁ, ରେଜିଷ୍ଟ୍ରାରଙ୍କୁ ଏମିତି ଦିଆଯାଉଛି, ଏପରିକି ଆମେ ସୁପରିଟେଣ୍ଡେଣ୍ଟଙ୍କୁ ଏମିତି ଅଭିଯୋଗ ସୁପରିଟେଣ୍ଡେଣ୍ଟ ବି କରୁଛନ୍ତି, ଆମେ ବହୁତ ଧମକ ଚମକ ଦଉଛନ୍ତି, ଠିକ ହଉଛି?
ଦେଖନ୍ତୁ, ଆମେ ହେଉଛୁ ତାଙ୍କ ଛୁଆ, ସିଏ ହେଉଛନ୍ତି ଆମର ବାପା ମାଆଙ୍କ ପରିକା। ତ ଆମେ କେବେ ଧମକ ଚମକ ଦେବୁନି, କିନ୍ତୁ ଯଦି ଆମର ଘରର ଯଦି କିଛି କ୍ଷୁଣ୍ଣ ହୁଏ, ତା ପାଇଁ ଆମେ ସର୍ବଦା ତାଙ୍କ ସହିତ ରହି କାମ କରିବୁ ଏବଂ ତାଙ୍କ ସହଯୋଗ ମଧ୍ୟ ଆମେ ଲୋଡ଼ିବୁ କେମିତି ଆମ ଘର ଗୋଟେ ସୁଦୃଢ଼ ହେଇକି ଆଗକୁ ଯିବ। ଦେଖନ୍ତୁ, ନିଷ୍କର୍ଷ ଏହା ବାହାରିଲା, ଯାହା ସବୁ ଛାତ୍ରମାନଙ୍କର ଦାବି ଥିଲା ସବୁ ପୂର୍ଣ୍ଣ କରାଯିବ ଏବଂ ଯଥାଶୀଘ୍ର ସେସବୁ ଜିନିଷ କରୁଛୁ। ସାର୍ ଯେମିତି ଆମର କହିଲେ କି ଯେଉଁ ଅନଅଥରାଇଜ୍ କ୍ୱାର୍ଟର ଅଛି, ଯେଉଁମାନେ ଭଡ଼ା ଲଗେଇଛନ୍ତି କିମ୍ବା ଅନଅଥରାଇଜ୍ ମାଡ଼ି ବସିଛନ୍ତି, ତାଙ୍କୁ ଅଲରେଡ଼ି ଆଜିଠୁ ନୋଟିସ୍ କରାଯାଇଛି, ସେଗୁଡ଼ାକ ସବୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ତାକୁ କାଲି ସୁଦ୍ଧା, କାଲି 5ଟା ସୁଦ୍ଧା ସେମାନଙ୍କୁ ସମସ୍ତଙ୍କୁ ଖାଲି କରାଯିବ, ଏଇଟା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏବଂ ଯେଉଁ ବସ୍ତି ରହିଲା ଏବଂ ଯେଉଁ ବସ୍ତିର ଯେଉଁ ସବୁ ମାଡ଼ି ବସିଛନ୍ତି ଯେଉଁମାନେ ସବୁ, ସେଇଟା 15 ଦିନ ସମୟ ନେଇଛନ୍ତି।
କେତେଟା କ୍ୱାର୍ଟର କିଛି କହିଲେ କି ସ୍ପେସିଫିକାଲି?
ମେହେନ୍ଦି ଘଟଣା ନେଇ କିଛି କହିବେ?
ସ୍ପେସିଫିକାଲି 40ରୁ 50ଟା କ୍ୱାର୍ଟର କହୁଛନ୍ତି।
ମେହେନ୍ଦି ଘଟଣାର କେବେ ସତ୍ୟାସତ୍ୟ ବାହାରିବ, ତାକୁ ନେଇ କିଛି କହିବେ?
ଦେଖନ୍ତୁ, ମେହେନ୍ଦି କଥା ଯେଉଁଟା, ସେଇ ଭିଡ଼ିଓ ସାର୍ ଦେଖିଛନ୍ତି ଏବଂ ସେଇ ଭିଡ଼ିଓ ସମସ୍ତେ ପ୍ରାୟ ଦେଖିଛନ୍ତି, ସୋସିଆଲ ମିଡ଼ିଆ ବି ଘୁରି ବୁଲୁଛି। ଯେଉଁମାନେ ସେଇ ମେହେନ୍ଦି ଭିଡ଼ିଓ ଥିଲେ, କାରଣ ଏଇଟା ଗୋଟେ ଭୁଲ ପରମ୍ପରା ସୃଷ୍ଟି କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟରେ, ତେଣୁ ତାଙ୍କୁ ସବୁ ଲିଗାଲ ମାନେ ଯାହା ଆକ୍ସନ୍ ନେବା କଥା ସାର୍ ନେବେ। ତାଙ୍କୁ ସବୁ ସୋକଜ୍ ନୋଟିସ୍ କରାଯାଇଛି, ନୋଟିସ୍ର ରିପ୍ଲାଏ ପରେ ସାର୍ ଆକ୍ସନ୍ ନେବେ।
Unauthorized occupants ଥିଲେ in the different hostels, particularly in the third hostel, second hostel, first hostel and few rooms in I think in the fifth hostel. Okay, ସେଇଟାକୁ ଆମେ ସବୁ କାଲି କାଢ଼ିଛୁ with the help of the police officials and the support from the government also. And that is particularly meant to accommodate the students. ଆମ ଯେଉଁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମେ କରିଛୁ ସେଟା। ତାପରେ ଆମେ ଆଉ ବି ଦୁଇଟା ଷ୍ଟ୍ରାଟେଜି ଆମେ ଆଗରୁ କରିଛୁ। ଯେହେତୁ କ୍ୟାମ୍ପସକୁ ଆମେ ଚାହୁଁଛୁ ପୁରା I means ଅନଅଥରାଇଜ୍ ଅକୁପେଣ୍ଟସ୍ ମୁକ୍ତ କରିବା, ତେଣୁ ଆମର ଯେଉଁ ସବୁ ଆବାଣ୍ଡନ୍ଡ କ୍ୱାର୍ଟର କିଛି ଅଛି କି ଯେଉଁ କ୍ୱାର୍ଟରରେ କେହି ରହିନାହାନ୍ତି, ଆଲଟମେଣ୍ଟ ହେଇନାହାନ୍ତି, ଆମ ପାଖରେ କିଛି ଇନଫର୍ମେସନ୍ସ ଅଛି ଯେ ସେଇ ଜାଗାରେ ସବୁ ଅନଅଥରାଇଜ୍ ଅକୁପେଣ୍ଟସ୍ ଅଛନ୍ତି, ସେଇଟା ବି ଆମେ ନୋଟିସ୍ ସର୍ଭ କରିଛୁ ଏବଂ ସେଟାକୁ ବି ଆମେ ଏଭିକ୍ସନ୍ ଷ୍ଟାର୍ଟ କରିବା ସର୍ଟଲି। ତାକୁ ଛାଡ଼ିକି ଯେଉଁ ଆମର ଯେଉଁ ସ୍ଲମ୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆମେ ଡିସ୍କସନ୍ କରିଛୁ, ବିଏମ୍ସି ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। So BMC, as and when BMC will provide their ଲଜିଷ୍ଟିକ୍ ସପୋର୍ଟ, ଅଲ୍ଟରନେଟିଭ୍, ଏବେ ପୋଲିସ ପ୍ରଶାସନ ସାଙ୍ଗେ ଡିସ୍କସନ୍ ହେଲା, that also will take care of this things.
Sir, କେତେଟି ହଷ୍ଟେଲ ଏମିତି, ସାର୍, କେତେଟି କ୍ୱାର୍ଟର ଏମିତି ରହିଛି ଯୋଉଗୁଡ଼ାକୁ ଆପଣ ସର୍ଟଲିଷ୍ଟେଡ୍ କରିଛନ୍ତି ଆଉ ଯାହାକୁ ଇଭାକୁଏଟ୍ କରିବା ଲାଗି ସରକାରୀ ପଦକ୍ଷେପ ନେବେ?
ଏକ୍ଜାକ୍ଟଲି ଟୋଟାଲ ମୁଁ ଜାଣିନି, ବଟ୍ ଆଟଲିଷ୍ଟ ମୁଁ ତ ଭାବୁଛି 20-25ଟା କ୍ୱାର୍ଟର ଥାଇପାରେ ସେଟା, ଯେଉଁଠି ଆମେ ଅଲରେଡ଼ି ନୋଟିସ୍ ସର୍ଭ କରୁଛୁ ଏବଂ ଆମେ ତାକୁ ମାଇକ୍ରେ ଆନାଉନ୍ସ କରୁଛୁ, ସୋ that କେହି ସଫର କରିବେନି। ଆମେ ସଫିସିଏଣ୍ଟ ଟାଇମ୍ ଦେଇକି ତାଙ୍କୁ କହୁଛୁ।
ନୋଟିସ୍ ସାର୍ କାହାକୁ ସର୍ଭ କରୁଛନ୍ତି?
କ୍ୱାର୍ଟରରେ ଲଗେଇଛୁ, ଆମେ ପ୍ରତ୍ୟେକ କ୍ୱାର୍ଟରରେ ଲଗେଇଛୁ। ଯେଉଁ
ଆମକୁ କପି ମିଳିବ ସାର୍ ନୋଟିସ୍ର?
ମୁଁ ଦେଖୁଛି ସେଟା ଅଫିସରେ କ'ଣ
କାରଣ ସାର୍, ଅଣଛାତ୍ରମାନଙ୍କୁ ବାହାର କରିବା ପାଇଁ ଆପଣ ଯେମିତି ନୋଟିସ୍ ଦେଲେ, ତାପରେ ଆପଣ ଆକ୍ସନ୍ ନେବେ, ସେମିତି ନୋଟିସ୍ ଗଣମାଧ୍ୟମ ଦେଖେଇଲା, ତେଣୁ ଏ ନୋଟିସ୍ ବି ଗଣମାଧ୍ୟମ ଜାଣିବା ଦରକାର।
ଓଟି ପିଲାଙ୍କୁ ପଠେଇଛି ମୁଁ, ଆମର ଅଫିସର ଯାଇଛନ୍ତି, ସେମାନେ ଲଗେଇଛନ୍ତି ସବୁ ଯାଇକରି କ୍ୱାର୍ଟରରେ।
ସାର୍, ଅଣଛାତ୍ର ଏବେ ବି କିଛି କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି କି? ଆଜିର ଯେଉଁ ସିଚୁଏସନ୍ ଆମେ ଦେଖିଲୁ ଏବଂ ସେଥିରେ ଆପଣଙ୍କୁ ଯେଭଳି ଭାବରେ ଡିସ୍କସନ୍ ହେଉଥିଲା, ତା ତ ସ୍ପଷ୍ଟ ଜଣାପଡ଼ୁଛି କି ଆପଣଙ୍କୁ ଅତ୍ୟଧିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି।
ନାଇଁ, ସେମାନେ କହୁଛନ୍ତି ଯେ ଆମର ଯେହେତୁ ଅଣଛାତ୍ର ମୁକ୍ତ କରିବା ଏବଂ କିଛି କ୍ୱାର୍ଟରରେ କିଛି ଲୋକ ଥାଇପାରନ୍ତି, ସେମାନେ ସେଇ ଜିନିଷ ହିଁ କହୁଛନ୍ତି। ତ ସେଇଟା ଆମେ ବି ଏକମତ ଅଛୁ। ଯଦି ହଷ୍ଟେଲରେ କେହି ରହିବେନି ଅଣଛାତ୍ର, ଅଲଗା ଜାଗାରେ ବି ଆମେ ଦେଖିବୁ, that will try to evacuate all those people also.
Sir, mehndi ଘଟଣାର ଇନକ୍ୱାରି ହେବ? ଯେଉଁ ମେହେନ୍ଦୀକୁ ନେଇକି ଗୋଟେ ବିବାଦ ହେଉଛି, ଷ୍ଟୁଡେଣ୍ଟମାନେ ବାହାରେ ପତାକା ରଖୁଛନ୍ତି, ଡ୍ୟୁଟି ଆୱାରରେ କେମିତି ଗୋଟେ ମେହେନ୍ଦି ସେଲିବ୍ରେସନ ହେଲା?
ଅଲରେଡ଼ି ଆମେ ଷ୍ଟେପ୍ସ ନେଇଛୁ ଆଉ ବାକି ଜିନିଷ ବି ଷ୍ଟେପ୍ସ ଆମେ ନେଉଛୁ। Already we have discussed with the registrars, so whatever ଆମେ ନେଇଛୁ ଷ୍ଟେପ୍ସ, ଆମେ ତାଙ୍କୁ ଏକ୍ସପ୍ଲେନେସନ୍ ଇଏ ଇସ୍ୟୁ କରୁଛୁ।
sir, କ'ଣ ଷ୍ଟେପ୍ ନେଇଛନ୍ତି?
ମୁଁ ତ ଜାଣିନଥିଲି, ମୁଁ ଜଷ୍ଟ ପରଦିନ ଜାଣିଲି।
ସୋ କଜ୍ ମାଗିଛନ୍ତି?
ସୋ ମଗା ହେଉଛି ତାଙ୍କୁ, in the process that will definitely will ask for them.
ମାଗିବେ ନା ମାଗିଛନ୍ତି?
ନାଇଁ, file is under process, so I think will issue.
ଆଜି ମଗାଯିବ।
ମଗା ହେଇଛି କି ହେବ, ଆଜି ହେବ।
ସାର୍, ଏ ଖବରକୁ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଆମେ ଆସିଥିଲୁ, ଯେତେବେଳେ ପ୍ରସାରଣ କଲୁ, ଆଜି ଆମେ ଡିସ୍କସନରେ ଶୁଣୁଥିଲୁ ଆପଣ ଗଣମାଧ୍ୟମକୁ କାହିଁକି ପ୍ରବେଶ କରାଇଲେ, ଏନେଇକି ବାରମ୍ବାର ଆପଣଙ୍କ ଉପରେ ମଧ୍ୟ ସେ ପ୍ରଶ୍ନ ଉଠୁଥିଲା।
ଆଉ ଅଲଗା ଜିନିଷ ମ୍ୟାଡ଼ାମ୍, ଗଣମାଧ୍ୟମ ତ ସବୁ ଜାଗାରେ ତାଙ୍କର ପ୍ରବେଶ ଅଛି, କେଉଁଠି କାହାକୁ ଇଏ କରୁନୁ। କିନ୍ତୁ ଗୋଟିଏ ମୋର ଛୋଟ ରିକ୍ୱେଷ୍ଟ ଯେ ଆମେ ସମସ୍ତେ we belong to this state, we belong to this, I mean, institutions. ତେଣୁ ଆମେ ଯାହା ବି ଆମେ ସର୍କୁଲେଟ୍ କରିବା, ସେଟା ସମସ୍ତେ ଦେଖିବେ, ଶୁଣିବେ। ଯେଉଁମାନେ ଏଠି ଓଡ଼ିଶାରେ ଅଛନ୍ତି, ସେମାନେ ଗୋଟେ ଅଲଗା ଟାଇପ୍ର ତାର ପରସେପସନ୍, ଯେଉଁମାନେ ବାହାରେ ଅଛନ୍ତି ଅଲଗା ପରସେପସନ୍। ତେଣୁ ଆମେ ସବୁବେଳେ ଯାହା ଜିନିଷ ଦେବା, ଯେମିତି ପରସେପସନ୍ରେ ଠିକ୍ ରହିବ ଜିନିଷ, ସେଇଟାକୁ ଆମେ କଲେ ଠିକ୍ ରହିଲେ।
ସାର୍, ଆଉ ଗୋଟେ କଥା, କ୍ୱାର୍ଟର ଯୋଉ ଏଲର୍ଟ ହେଇଛି, ମାନେ କ୍ୱାର୍ଟର ଯୋଉମାନଙ୍କୁ ଏଲର୍ଟ ହେଇଛି ସେମାନେ ଭଡା ବି ଦଉଛନ୍ତି। ତ ଯିଏ ଭଡାରେ ରହୁଛି ତାକୁ ଖାଲି ବିଦା କରିବେ ନା ଯିଏ ଭଡା ଦେଇଛି ତା ଉପରେ ବି କାର୍ଯ୍ୟାନୁଷ୍ଠାନ, ତା ଉପରେ
ତାପରେ ପେନାଲ୍ଟି ପକେଇବେ?
ଆମେ ଯଦି ଜାଣିବୁ ସେଇଭଳିଆ ଅଛନ୍ତି, ଆମେ ସେଟା ବି ଆମେ ଯାହା ଥିବ ତାଙ୍କ ପାଇଁ ପ୍ରୋସିଜିଓର ଥିବ, ସେଇ ପ୍ରୋସିଜିଓର ବି ଆମେ ଇନିସିଏଟ୍ କରିବୁ।
ପେନାଲ୍ଟି?
ସାର୍, କାଲି କେତୋଟି ରୁମ୍ ଅଣଛାତ୍ରଙ୍କ କବ୍ଜାରୁ ମୁକ୍ତ ହୋଇଛି, ରୁମ୍ ସଂଖ୍ୟା ଆଉ ସେ ରୁମ୍ର ଷ୍ଟାଟସ୍ ଠିକ୍ ଅଛି ନା ନାହିଁ, ପିଲାମାନେ ସେଠି ରହିଲେଣି ନା ନାହିଁ?
ନାଇଁ, ପିଲାମାନେ ଆମେ ଫାର୍ଷ୍ଟ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଆମେ ପିଲାଙ୍କୁ ରଖିଛୁ। ଥାର୍ଡ଼ ହଷ୍ଟେଲଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ, କିନ୍ତୁ ସେଟା ବହୁତ ରିନୋଭେସନ୍ ଦରକାର, ତା ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଉଛି। ମିନିମମ୍ ରିନୋଭେସନ୍ କଲା ପରେ ଆମେ ଚାହୁଁଛୁ ପିଲାମାନେ ଭଲ ଭାବରେ ରୁହନ୍ତୁ, ହାଇଜେନିକ୍ ୱେରେ ରୁହନ୍ତୁ। ତେଣୁ ସେଟାକୁ ଆମେ ଅତି ଶୀଘ୍ର ଆମେ ତାକୁ ରିନୋଭେସନ୍ କରିବା, ମାଇନର ରିପେୟାର ରିନୋଭେସନ୍ କରିକି ଆମେ ଆଲଟମେଣ୍ଟ କରିବା। କିନ୍ତୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହଷ୍ଟେଲରେ ଆମେ ଇମିଡ଼ିଏଟଲି କାଲି ଆଲଟମେଣ୍ଟ କରିଦେଇଛୁ, କରିଛୁ ପ୍ରାୟ ପାଖାପାଖି 30ଟା ରୁମ୍ ଗୋଟେ ହଷ୍ଟେଲରେ, ଆଉ ଗୋଟେ ହଷ୍ଟେଲରେ 20ଟା ରୁମ୍ ପାଖାପାଖି।
କେତେ କେତେ ୱେଟିଂରେ ଅଛନ୍ତି ହଷ୍ଟେଲ ପାଇଁ?
ହଷ୍ଟେଲ ପାଇଁ ବର୍ତ୍ତମାନ ଆକୋମୋଡେଟ୍ ହେଇକି ଅଛନ୍ତି।
ସାର୍, ୱେଟିଂରେ କେତେ ଅଛନ୍ତି?
ୱେଟିଂରେ ମୋ ପାଖରେ ଖବର ନାହିଁ ସେଟା ଠିକ୍।
ହଷ୍ଟେଲ ପାଇନାହାନ୍ତି
ହଷ୍ଟେଲ ଆମେ ସବୁ ପିଲାଙ୍କୁ ଆକୋମୋଡେଟ୍ କରିଛୁ, କିନ୍ତୁ ତାଙ୍କୁ ଆକୋମୋଡେଟ୍ ମାନେ ତାଙ୍କୁ ରଖାହେଇଛି ରୁମ୍ରେ, ହଷ୍ଟେଲରେ ରଖାହେଇଛି।
sir? What you accommodate କୋଉଠି ସାର୍? କହୁଛନ୍ତି ହଷ୍ଟେଲ ଆଲର୍ଟ
ନା, ହଷ୍ଟେଲ ଆଲର୍ଟ ହେଇଛି। ଫାର୍ଷ୍ଟ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଯେଉଁ ରୁମ୍ ବାହାରିଲା ସେଇ ରୁମ୍ରୁ।
ସାର୍। ସାର୍।